ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମା ପୁଅ ଆମେ କୁଆଡ଼େ ଯାଉଛୁ ପୁରା ସିକ୍ରେଟ୍ ଅଛି। ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା, ତ ବୋର୍ ହେଇଯାଇଥିଲୁ ଘରେ ରହି ରହି। ହଠାତ୍ ଦୁଇ ଜଣ ବାହାରିଲୁ। ତ ଦେଖନ୍ତୁ, ପୁରା ଏତେ ଜୋରେ ଥଣ୍ଡା ଲାଗୁଛି, କିନ୍ତୁ ଦୁଇ ଜଣ ପୁରା ବୋର୍ ହେଇଯାଇଛୁ ଘରେ ରହି ରହି, ସେଥିପାଇଁ ବାହାରିକି ପଳେଇଲୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ସେ ବହୁତ ଖୁସି ଅଛି, ତାର ଆଗେ ଆଗେ ପୁରା ଚାଲିଛି ଆଉ ମୁଁ ମୋର ପଛେ ପଛେ ଯାଉଛି। ସେ ଯେତେବେଳେ ମୋ ସାଙ୍ଗରେ ଯିବ, ସେ ମାର୍କେଟ ଯିବାକୁ ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ତାର ସବୁବେଳେ ଆଗୁଆ ଆଗୁଆ ପୁରା ଚାଲିବ, ଜମା ସାଙ୍ଗରେ ସେ ଯିବନି। ଆଉ ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଯେଉଁଟା ଆପଣମାନେ ଥମ୍ବନେଲ୍ରେ ଦେଖିଛନ୍ତି। ହଁ ଆଜ୍ଞା, ସେଇଟା ନାଁ ହେଲା ଭେଜ୍ ଭାଇବ୍, ଭଦ୍ରକରେ ନୂଆ ଖୋଲିଛି। ଆଉ ଚାଲନ୍ତୁ, ମୁଁ ତା ଭିତରେ ଏଇଟା ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ସେଠିକାର ଖାଇବା ମିଳୁଛି, ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି। ତ ଏଇଟା ଦେଖନ୍ତୁ, ଯେଉଁ ଭଦ୍ରକରେ ନୂଆ ଖୋଲିଛି ଭେଜ୍ ଭାଇବ୍, ଜିମ୍ ସେଣ୍ଟର ତଳେ। ତ ସିଏ କୁଆଡ଼େ ଅନା ଅନି ନାହିଁ, ଦେଖନ୍ତୁ, ସିଏ ନିଜେ ପୁରା ଭିତରକୁ ପଶିଗଲା। ଛିଡ଼ା ହେବା, ମୋ ସାଙ୍ଗରେ ଯିବା, ସେମିତି କିଛି ନାହିଁ, ନିଜେ ଚାଲିଗଲା। ତ ଏବେ ଦେଖନ୍ତୁ, ମୁଁ ତା ଭିତରେ ପଶିଲି, ତାଙ୍କ ରୋଷେଇ ଘରଟା ଏଇଟା ଦେଖନ୍ତୁ। ଆଉ ମୁଁ ଭାବିଥିଲି କି ମାନେ ସବୁ ଖାଇବା ଆଇଟମ୍ ଗୁଡ଼ା ମାନେ ସବୁ ମାନେ ଟିକେ ଡିଫରେଣ୍ଟ ଟାଇପ୍ର ସବୁ ଥିବ, ତ ଦେଖେଇବି, ସେମିତି କିଛି ବି ନାହିଁ। ଆପଣମାନେ ଯାହା ଅର୍ଡ଼ର ଦେବେ, ସେମାନେ ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି। ଏଠି ସବୁ ଆଇସ୍କ୍ରିମ୍ ଅଛି। ଆପଣ ଯାହା ଅର୍ଡ଼ର ଦେବେ, ଯେଉଁ ମେନୁ ଦେଖିକି, ସେଇଗୁଡ଼ା ସବୁ ସେମାନେ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ଯେଉଁଗୁଡ଼ା ବାହାରେ ମିଳୁନି, ସେଇଗୁଡ଼ା ହିଁ ଏଠି ମିଳୁଛି। ମାନେ ବେଶୀ ଟିକେ ଚାଟ୍ ଆଇଟମ୍ ବେଶୀ ସେମାନେ ରଖିଛନ୍ତି, ମୁଁ ଯେଉଁଟାକି ଜାଣିଥିଲି। ତ ଚାଲନ୍ତୁ, ମେନୁ କାର୍ଡ଼ ଦେଖିଲେ ଜଣାପଡ଼ିବ କ'ଣ ସବୁ ଅଛି। ତ ଦେଖନ୍ତୁ, ତା ଭିତରଟା କେତେ ସୁନ୍ଦର ସେମାନେ ସଜେଇଛନ୍ତି। ଆପଣମାନେ ଆସିକି ଏଠି ବହୁତ ଏନ୍ଜୟ କରିପାରିବେ, ଫ୍ୟାମିଲି ନେଇକି ଆସିପାରିବେ, କପଲ୍ ଆସିପାରିବେ। ଆଉ ଦେଖନ୍ତୁ, ଆମେ ମା ପୁଅ ଆସିକି ବସିଗଲୁ। ସିଏ ପୁରା ଯେମିତି ବହି ପଢ଼ନ୍ତି, ସେମିତି ମେନୁ କାର୍ଡ଼ ଖୋଲି ଦେଇକି ମା ପୁଅ ଦୁଇ ଜଣ ଦେଖୁଛୁ। 300 ପ୍ରକାରର ଆଇଟମ୍ ଅଛି ଆଉ ସବୁ ବେଶୀ ଦହି ଚାଟ୍, ଦହିବରା, ଗୁପଚୁପ୍, ମାନେ ସବୁ ସେଇ ଚାଟ୍ ଆଇଟମ୍ ଟାଇପ୍ର ବେଶୀ ଅଛି। ମେନ୍ କୋର୍ସ ବି ଅଛି, ଆଇସ୍କ୍ରିମ୍ ବି ଅଛି, ଚାଇନିଜ୍ ଆଇଟମ୍ ବି ଅଛି, ସବୁ ଟାଇପ୍ର ଏଠି ଅଛି। ଆଉ ଯେହେତୁ ମୁଁ ନନଭେଜ୍, ତ ମୋତେ ଏସବୁ ଜମାରୁ ପସନ୍ଦ ନୁହେଁ। କିନ୍ତୁ ନୂଆ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି, ତ ମୁଁ ଚାହିଁଲି କି ମୋ ସାଙ୍ଗମାନଙ୍କ, ଭିଉର୍ସମାନଙ୍କ ସହିତ ସେୟାର କରିବି। ତ ଏଠି ମେନୁ କାର୍ଡ଼ ପଢ଼ୁଛୁ। ତ ମୋତେ ଜମାରୁ ଇଚ୍ଛା ନଥିଲା ଆଉ ଗୁପଚୁପ୍ ଆଉ ଚାଟ୍ ଖାଇବା ପାଇଁ। ତ ଫାଷ୍ଟ ମଗେଇଦେଲି ଗୋଟେ ମ୍ୟାଙ୍ଗୋ ବ୍ଲାଷ୍ଟ। ତାକୁ ଥଣ୍ଡା, ମୋତେ ଥଣ୍ଡା, ସେଥିପାଇଁ ଗୋଟିଏ ହିଁ ମଗେଇଲୁ। ତ ଫାଷ୍ଟ ଟାଇମ୍ ଯେତେବେଳେ ଆସିଛୁ, ତ ଗୋଟେ ଗୋଟେ ମଗେଇକି ମାନେ ଟେଷ୍ଟ କରିବୁ ନା କ'ଣ ଲାଗୁଛି। ତ ଏଣେ ଦୁଇ ଜଣକୁ ବି ଥଣ୍ଡା, ତ ସେଇ ଗୋଟେ ମଗେଇକି ଆମେ ଦୁଇ ଜଣ ସେୟାର କଲୁ। ଆଉ ବହୁତ ମାନେ ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ହାଇ ଥିଲା, 90 ରୁପିସ୍ ଥିଲା। କିନ୍ତୁ ବାହାରେ ଓରିଓ ସେକ୍ ଗୁଡ଼ା 50ରେ ଭୁବନେଶ୍ୱରରେ ମିଳୁଛି, ବହୁତ ବଢ଼ିଆ। କିନ୍ତୁ ଏଠି ଏତେ ବି ଭଲ ନଥିଲା, କିନ୍ତୁ 90 ରୁପିସ୍ ନେଉଛନ୍ତି। ଆଉ ତାପରେ ତାର ଫେଭରେଟ୍ ହେଲା ଚିଜ୍, ଭେଜ୍ ଚିଜ୍ ସ୍ୟାଣ୍ଡୱିଚ୍। ସେଇଟା ବହୁତ ହି ଟେଷ୍ଟି ଥିଲା, ପୁରା ଭରି ଭରିକି ଚିଜ୍ ଗୁଡ଼ା ପୁରା ଦେଇଥିଲେ ସେମାନେ। ତ ସେଇଟା ଖାଇକି ପୁଅ ପୁରା ତା ମନ ଖୁସି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ସେ କେତେ ଖୁସିରେ ଖାଉଛି, ପୁରା ଟାଣି ଟାଣିକି ଚିଜ୍ ଗୁଡ଼ା। ଦେଖନ୍ତୁ, ସେ ପୁରା ଭାରି ଖୁସି। ଗତ ଥର ମୁଁ ସେମିତି ମାନେ ଚିଜ୍ ବହୁତ ସାରା ଖାଇଲା ବେଳକୁ ମୋତେ ବାନ୍ତି ଫାନ୍ତି ହେଇଯାଉଛି, ପେଟ ପୁରା ଫୁଲି ଯାଉଛି ମୋର। ସେଥିପାଇଁ ମୁଁ ଡରିକି ଗୋଟେ ସ୍ୟାଣ୍ଡୱିଚ୍ ଖାଇଲି। ତ ତାକୁ କହିଲି କି ତୁ ସବୁ ଖାଇଦେ, କାହିଁକି ନା ମୋ ଦେହରେ ମାନେ ଚିଜ୍ ଗୁଡ଼ା ବେଶୀ ଯାଉନି, ମାନେ ଗୋଟେ ଠିକ୍ ଠାକ୍ ଅଛି। ସେଦିନ ମୁଁ ଜୋମାଟୋରୁ ମଗେଇ ଦେଇଥିଲି ଡ୍ୟୁଟି ଟାଇମ୍ରେ, ତ ମୁଁ ଚାରିଟା ଯାକ ସ୍ୟାଣ୍ଡୱିଚ୍ ଖାଇକି ମୋତେ ବାନ୍ତି ଫାନ୍ତି ହେଇଗଲା, କାହିଁକିନା ବହୁତ ସାରା ସେମାନେ ମେୟୋନିଜ୍ ଆଉ ଚିଜ୍ ଦେଇଥିଲେ। ସେଥିପାଇଁ ମୁଁ ଡରିକି, ମାନେ ଏତେ ଟେଷ୍ଟି ଥିଲା, ଡରିକି ମୁଁ ଗୋଟେ ପିସ୍ ହିଁ ଖାଇଲି। ଆଉ ସିଏ ଦେଖନ୍ତୁ କେତେ ଏନ୍ଜୟ କରିକି ଖାଉଛି। ଛୋଟ ଛୁଆଙ୍କୁ ଚିଜ୍ ବହୁତ ବଢ଼ିଆ ଲାଗେ, ପିଜା ଆଉ ସ୍ୟାଣ୍ଡୱିଚ୍ ତାଙ୍କୁ ବହୁତ ଭଲ ଲାଗେ। ତ ସିଏ ପୁରା ତାର ଆଜି ରଜ, ସେ ପୁରା ଖୁସିରେ ଖାଉଛି। ଗୋଟେ ମଜା କଥା ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ଆମେ ମା ପୁଅ ବାହାରିଲୁ, ତ ମୁଁ ତ ମାନେ ନନଭେଜ୍ ଖାଇବାକୁ ବେଶୀ ଭଲ ପାଏ, ତ ଆମେ ଦୁଇ ଜଣ, ସିଏ ବି ଭଲ ପାଏ, ତ ଆମେ ଦୁଇ ଜଣ କଥା ହେଲୁ କି ମୋମୋସ୍ ଖାଇକି ପଳେଇ ଆସିବା। କିନ୍ତୁ ମୋର ଇଚ୍ଛା ଥିଲା କି ନୂଆ ଗୋଟେ ହୋଟେଲ ଖୋଲିଛି ଆଉ ମୁଁ ସେଇଟା ମୋ ବ୍ଲଗ୍ରେ ଆଣିବି। ତ ମୁଁ ଖାଲି ଚାହୁଁଥିଲି କି ସିଏ ମନା କରିଦିଅନ୍ତା କି ମାନେ ଯେଉଁ ମାମା ଯିବାନି, ଆମେ ମୋମୋସ୍ ଖାଇକି ପଳେଇ ଆସିବା।
ଆଉ କିଛି ଜିନିଷ ମୁଁ କାହିଁକି ମାର୍କେଟରେ ଚିକେନ୍ ଆଇଟମ୍ ଖାଇପାରେନି, କାହିଁକିନା ସେଥିରେ ଅଣ୍ଡା ଫଣ୍ଡା ମିଶାନ୍ତି, ଆଉ ଯେଉଁଥିରେ କି ମୋତେ ଅଣ୍ଡାର ଏଲର୍ଜି ଥାଏ, ମୁଁ ଖାଇପାରେନି। ଖାଇକି ବାନ୍ତି ଫାନ୍ତି କରିବାଠୁ ଭଲ ମୁଁ ଚିକେନର ସବୁ ଆଇଟମ୍ ଘରେ ମୁଁ ଶିଖିଛି, ଘରେ ବନେଇକି ଖାଇକି ଖୁସି ହେଇଯାଏ। କିନ୍ତୁ ବାହାରେ ମୁଁ ଖାଇପାରେନି। ଚାଇନିଜ୍ ଆଇଟମ୍ ସବୁ ମୁଁ ବାହାରେ ଖାଇପାରେନି, କାହିଁକି ନା ମୋତେ ବାନ୍ତି ହୁଏ ଅଣ୍ଡା ଫଣ୍ଡା ମିଶିଥାଏ ବୋଲି। ତ ସେଥିପାଇଁ ମୁଁ ଖାଲି ଚାହୁଁଥିଲି ସେ ମନା କରିଦେଉ, ମନା କରିଦେଉ, କିନ୍ତୁ ତାର ବି ଇଚ୍ଛା ଥିଲା ଗୋଟେ ନୂଆ ଜାଗା ମାନେ ଅଛି, ଯିବା ବୁଲିକି ଆସିବା। ତ ଆମେ ଦୁଇ ଜଣ ତାପରେ ଦେଖନ୍ତୁ ଏଠି ମଗେଇଦେଲୁ ଛୋଲେ ଭଟୁରେ। ତ ଏଇଟା ହେଉଛି ଛୋଲେଟା ହେଉଛି ପନିର ଚିଜ୍ ଛୋଲେ, ତା ସହିତ ଭଟୁରେ। ତ ଏତେ ବଡ଼ ସାଇଜ୍ ଦୁଇଟା ଦେଇଥିଲା ପୁରୀ, ତ ଖାଇବା ପୁରା ମୋ ପକ୍ଷେ ମୁସ୍କିଲ। ଆଉ ସିଏ ତ ଛୋଟ ଛୁଆଟା, ସେକ୍ ପିଇଲା ପରେ ତାର ତିନିଟା ସ୍ୟାଣ୍ଡୱିଚ୍ ସେ ଖାଇଲା, ପୁଣି ଆଉ କେମିତି ଖାଇବୁ, ମୁଣ୍ଡ କାମ କରୁନଥାଏ। ତ ତାକୁ ମୁଁ ଠୁସି ଠୁସିକି ଖୋଇଲି। ମୁଁ ଅଳ୍ପ ଖାଇଲି, କାହିଁକିନା ମୋତେ ତ ଭେଜ୍ ଭଲ ଲାଗେନି, ମୋ ତଣ୍ଟିରେ ଯାଉନି। ଯେହେତୁ ପଳେଇ ଆସିଛି, ଅର୍ଡ଼ର ପକାଇ ଦେଇଛି, ଆଉ କରିବି କ'ଣ? ତ ପଡ଼ି ଉଠିକି ଖାଇଲୁ। ଟିକେ ଅଲଣା ହେଇଯାଇଥିଲା, ମାନେ ସେ ପୁରୀଟା ଏତେ ଟେଷ୍ଟ ଆସୁନଥିଲା। ଆଉ ତାପରେ କ'ଣ କି ମୋର ବହୁତ ଇଚ୍ଛା ଥିଲା, ଗୋଟେ ମେଳା ୟା ପୂର୍ବରୁ ପଡ଼ିଥିଲା ଭଦ୍ରକରେ, ସେଠି ଛୋଲେ ଭଟୁରେ ଖାଇବା ପାଇଁ, କିନ୍ତୁ ସରିଯାଇଥିଲା। ତ ସେଥିପାଇଁ ମୁଁ ଏଇ ଅପସନ୍ଟା ଚୁଜ୍ କଲି କି ମୁଁ ଛୋଲେ ଭଟୁରେ ମଗେଇକି ଖାଇଦେବି। କିନ୍ତୁ ଏଠି ଚାଟ୍ ଆଇଟମ୍ ବେଶୀ ଭଲ, କିନ୍ତୁ ଚାଟ୍ ଆଇଟମ୍ ମୁଁ ମଗେଇଲିନି। ମୋର ବହୁତ ଇଚ୍ଛା ଥିଲା ଛୋଲେ ଭଟୁରେ ଖାଇବା ପାଇଁ, କିନ୍ତୁ ମଗେଇ ଦେଇକି, ସିଏ ତ ଛୋଟ ଛୁଆ ଜାଣିପାରୁନି, କିନ୍ତୁ ମୁଁ ମୋର ପୁରା ହଇରାଣ ହେଇଗଲିଣି, ମାନେ ଆଣ୍ଠେଇ ପେଟେଇକି କୁନ୍ଥେଇକି ମୁଁ ଖାଉଛି, ଖାଇ ହିଁ ପାରୁନି। ତ କଷ୍ଟେ ମଷ୍ଟେ ଯାହା ଖାଇଲୁ ଆଉ ଯାହା ଛାଡ଼ିଲୁ, ଆପଣମାନେ ଦେଖନ୍ତୁ। ତ ସେଥିପାଇଁ ମୁଁ ମାନେ ଭେଜ୍ ଜାଗାକୁ ଜମାରୁ ବି ମୋତେ ପସନ୍ଦ ନୁହେଁ ଯିବାକୁ। ମୋତେ ନନଭେଜ୍ ଭଲ, ମାନେ ମୁଁ ନନଭେଜ୍ ହିଁ ଖାଇବି। ତ ଦେଖନ୍ତୁ, ଆଉ ଆମ ଗାଡ଼ି ଚାଲୁନି, ଆମେ ଦୁଇ ଜଣ ଆଉ ଖାଇପାରୁନୁ। ସିଏ ଖାଇ ଖାଇ ପେଟେଇ ପଡ଼ିଲାଣି, ମୁଁ ବି ଖାଇ ଖାଇ ଥକି ପଡ଼ିଲିଣି। ଆହୁରି ଚାଟ୍ ଫାଟ୍ ମଗେଇବାକୁ ଇଚ୍ଛା ଥିଲା, କିନ୍ତୁ ୟାକୁ ତ ଖାଇପାରୁନୁ, ଛାଡ଼ିକି ପୁଣି ଆଉ ଖାଇବା କ'ଣ ମଗେଇବୁ? ତ ସେଇଠୁ ଆମେ ପଳେଇ ଆସିଲୁ ଦୁଇ ଜଣ। ତାପରେ ମୋର କିଛି ନେବାର ଥିଲା ଯେଉଁ ପ୍ଲାଜୋ ପ୍ୟାଣ୍ଟ, ତ ଆସିଲୁ ଦୁଇ ଜଣ ମାଆ ପୁଅ ପ୍ଲାଜୋ ପ୍ୟାଣ୍ଟ ଦେଖିବା ପାଇଁ ମୋର। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଅଛି ଏଠି, ରିଲାଏନ୍ସ ସ୍ମାର୍ଟରେ ଭଲ ଭଲ ପ୍ଲାଜୋ ପ୍ୟାଣ୍ଟ ଅଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ସିଏ ଦେଖନ୍ତୁ, ଭାରି ଖୁସି, କେମିତି ଘଷିରିକି ପଳାଉଛି, ଦେଖୁଛନ୍ତି ନା? ଏବେ ଅଫର୍ ଅଛି, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତା, ଟପ୍, ପ୍ଲାଜୋ ପ୍ୟାଣ୍ଟ ବହୁତ ବଢ଼ିଆ ଅଛି ଏଠି। ଆଉ ଆସିକି ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି, ଆପଣମାନେ ଆସିକି ନେବେ। ଆଉ ଗୋଟେ ଜିନିଷ କ'ଣ କି ବଢ଼ିଆ ନାଇଟ୍ ଗାଉନ୍ ଗୁଡ଼ା ବଢ଼ିଆ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଗୁଡ଼ା ଦେଖନ୍ତୁ, ନାଇଟ୍ ଗାଉନ୍ ବହୁତ ହି ବଢ଼ିଆ ଅଛି, ମାତ୍ର 300ରେ ବହୁତ ବଢ଼ିଆ ଅଛି। କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ପୁରା ଚିଡ଼ି ମାରିଲାଣି, ତ ଇଚ୍ଛା ହେଉଛି ଖାଲି ଏମିତି ଢିଲା ପ୍ୟାଣ୍ଟ ପିନ୍ଧିଦେବୁ, ଟପ୍ ପିନ୍ଧିଦେବୁ, ରହିବୁ। ବହୁତ ଶାନ୍ତି ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି। ଆଉ ଏଇଗୁଡ଼ା ଘରେ ପିନ୍ଧିବାକୁ ବହୁତ ଭଲ ଲାଗୁଛି, କମ୍ଫର୍ଟେବଲ୍। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲାଜୋ ଗୁଡ଼ା ସବୁ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ମେଟେରିଆଲ୍, କେତେ ସୁନ୍ଦର ୱାର୍କ ବି ହେଇଛି, ବଢ଼ିଆ ଲାଗୁଛି ନା? କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ପୁରା ଏମ୍ବ୍ରଏଡ଼ରୀ କାମ ହେଇଛି। ଦେଖନ୍ତୁ, ମାତ୍ର 699, 700 ଏଇଟା ଅଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ପ୍ରିଣ୍ଟେଡ଼ ପ୍ଲାଜୋ, ବଢ଼ିଆ ଦେଖାହେଉଛି। ମୋ ମନ ତ ବହୁତ ଖୁସି ହେଇଗଲା, କିନ୍ତୁ ସତ କଥା ହେଲା ମୁଁ ଆଣିଲିନି। କ'ଣ ପାଇଁ ନା ମୁଁ ତ ପିନ୍ଧିଲି, ମୋତେ ଏତେ ମାନେ ବାଗ ଲାଗିଲାନି, ଭଲ ଲାଗିଲାନି, ତ ମୁଁ ଆଣିଲିନି ସେଗୁଡ଼ା, ପଳେଇ ଆସିଲି। ତ ଫାଇନାଲି ରାତି ହେଇଗଲାଣି 9:30, ପଳେଇ ଆସିଲୁ ରୁମ୍କୁ। କେମିତି ଲାଗିଲା ସାଙ୍ଗମାନେ ଆଜି ଆମ ମା ପୁଅଙ୍କର ବୁଲାବୁଲି? ତାପରେ ଟାୟାର୍ଡ଼ ହେଇକି ଆସିକି କମଳ ଭିତରେ ପଶିଯାଇଛୁ, ଆଉ କିଛି ଖାଇବୁନୁ, ପେଟରେ ଜାଗା ନାହିଁ। ଯଦି ଭଲ ଲାଗିଥାଏ ଆମ ଦୁଇ ଜଣଙ୍କର ବ୍ଲଗ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଡେଲି ଆଣିବି, ସେଣିକି ମୋତେ ଟାଇମ୍ ହଉ ନ ହଉ। ରହୁଛି, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।